Friends, welcome to my channel. ଆଜି ମୁଁ ଆପଣଙ୍କୁ ନେଇଯାଉଛି ବୈଦ୍ୟେଶ୍ଵର ଗ୍ରାମରେ ତ୍ରିକୁଟଧାମ। ତ୍ରିକୁଟଧାମ ବୁଲିଯିବା। ଗୋଟେ ହେଲା ଆମର ଇଆଡ଼ୁ ଗଲେ ଡାହାଣ ପଟେ ପଡ଼ୁଛି ରାମନାଥ, ତାପରେ ମଝିରେ ନଦୀ ମଝିରେ ସିଂହନାଥ, ଆଉ ହେଉଛି ବାଁ ପଟେ ରହୁଛି ଆମର ବୈଦ୍ୟନାଥ। ଚାଲନ୍ତୁ ବୁଲିଯିବା। ଗହଳି ଅଛି ନା?
ଆଗ କ୍ୟାମେରାଟା ଗଲା।
ଚାଲୁନ ଯିବା ଭିତରକୁ, ଆସ। ଲକ୍ କଲ, ହ୍ୟାଣ୍ଡେଲ୍ ଲକ୍ କର। ନୂଆ ବର୍ଷରେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସିଂହନାଥ ବୁଲେଇ ନେଉଛି, ଦେଖିବେ କେଡ଼େ ସୁନ୍ଦର ମନ୍ଦିର ମହାନଦୀ ମଝିରେ। ଦେଖନ୍ତୁ, ଏଠି ମହାନଦୀ ବାଲି ପଡ଼ିଛି, ନଦୀରେ ପାଣି ନାହିଁ। ନୂଆ ବ୍ରିଜ୍ କାମ ହେଇଛି। ଆମର ବୈଦ୍ୟେଶ୍ଵରଠୁ କନେକ୍ଟ ହେଉଛି ବଡ଼ମ୍ବା ନା, 3 କିଲୋମିଟର ଡିଷ୍ଟାନ୍ସ ରହୁଛି ଗୋପୀନାଥପୁର। କେତେ ଗହଳି ଅଛି ଆଉ ବହୁତ ଗୁଡ଼ିଏ ଲୋକ ଯିବା ଆସିବା କରୁଛନ୍ତି ଆଉ ନୂଆ ବର୍ଷରେ। ଆଉ ବ୍ରିଜଟା ଦେଖେଇଦେବା, କେତେ ଲମ୍ବା ବ୍ରିଜ। ଗାଡ଼ି ଲକ୍ କଲଟି, ଆସ।
ଆସିଗଲେ ଆମେ ସିଂହନାଥ ଦେବଙ୍କ ମନ୍ଦିରକୁ। ଖାଇଛେ, ମନ୍ଦିରକୁ ଯାଇ ହବନି ଆଉ ନା। ଏଇଟା ଆମ ଗାଁ ବୈଦ୍ୟେଶ୍ଵର, ମାନେ ମୋ ବାପଘର ଗାଁ। ଏଠି ଲୋକଙ୍କୁ ପ୍ରସାଦ ବି ମିଳେ ଆଉ ନୂଆ ବର୍ଷରେ ଲୋକ ଭୋଜି ବି କରନ୍ତି। ଯେଉଁମାନେ ସାଧା ଭୋଜି କରନ୍ତି, ସେମାନେ ମନ୍ଦିର ଉପରେ କରନ୍ତି। ଯେଉଁମାନେ ଆମିଷ ଭୋଜନ କରନ୍ତି, ସେମାନେ ଏଇ ତଳେ ବାଲି ଅଛି, ଭୋଜି କରନ୍ତି। ଆଉ ଏଇପଟେ ତଳେ ଆଉ ଏଠି ପାଣିର ବ୍ୟବସ୍ଥା ବି ଅଛି, ଛୋଟ ଛୋଟ ଦୋକାନ ଅଛି। ଏଇଟା ନଦୀ, ମହାନଦୀ କି ରାସ୍ତା। ଏଇଟା ଆଉ ପାହାଡ଼ ଉପରକୁ, ମୁଣ୍ଡିଆ ଉପରକୁ ଯାଉଛି ରାସ୍ତାଟା। ଏଠି ଉପରେ ସୀତାକୁଣ୍ଡ ଅଛି, ଯେଉଁଟା ବର୍ଷ ସାରା କୁଆଡ଼େ ବର୍ଷ ସାରା ସେ କୁଣ୍ଡରେ ପାଣି ରହୁଛି। କ'ଣ ହେଉଛି? ପିଲାମାନେ ଏଠି ଭଲ ଖେଳୁଛନ୍ତି। ବଢ଼ିଆ ସୁନ୍ଦର ପରିବେଶ ଅଛି, ଜଙ୍ଗଲ, ପାହାଡ଼, ନଦୀ ମଝିରେ ମନ୍ଦିର। ଆମେ ଯେହେତୁ ଖାଇଛୁ, ମନ୍ଦିର ଭିତରକୁ ଯାଇପାରିଲୁନି। ଆଉ କେତେବେଳେ ଆସିଲେ ମନ୍ଦିର ଭିତରକୁ ଯାଇକି ଆମେ ଦର୍ଶନ କରିପାରିବୁ, ଆପଣମାନଙ୍କୁ ଦେଖେଇ ପାରିବୁ ମନ୍ଦିର। ଶିବ ଠାକୁର ଅଛନ୍ତି। ଆର ପୁରାତନରୁ ଏ ମନ୍ଦିରର କିଛି ଗାଥା ଅଛି। ରାମ, ଲକ୍ଷ୍ମଣ, ସୀତା ଆସିଥିଲେ ଏଠି ରହିବାକୁ, ବୁଲିବାକୁ। ତେଣୁ ସେଇ ଅନୁସାରେ ଏ ମନ୍ଦିର ସେଇ ଦିନଠୁ ସ୍ଥାପିତ କରାହେଇଛି। ରାମନାଥ, ବୈଦ୍ୟନାଥ, ସିଂହନାଥ। ଆମେ ବର୍ତ୍ତମାନ ନଦୀ ମଝିରେ ଯେଉଁ ଅଛି ସିଂହନାଥ ଦେବଙ୍କ ମନ୍ଦିର, ସେଇଠିକି ଆସିଛୁ। ତାପରେ ମୁଁ ଆପଣମାନଙ୍କୁ ରାମନାଥ ଆଉ ବୈଦ୍ୟନାଥ ଏଇ ଯୋଡ଼ାକ ମନ୍ଦିର ଆପଣଙ୍କୁ ନେଇଯିବି। ଆକୁ ଯେହେତୁ ତିନିଟା ମନ୍ଦିର, ତିନିଟା ଚୂଳ ମନ୍ଦିର, ତାକୁ ତ୍ରିକୁଟଧାମ ସେଇଥିପାଇଁ କୁହାହେଇଛି। ଏଇ ଉପରକୁ ଗଲେ ଆପଣଙ୍କୁ ମିଳିଯିବ ସୀତାକୁଣ୍ଡ, ଯେଉଁଟାରେ କି ବର୍ଷ ସାରା ପାଣି ରହେ ସେ କୁଣ୍ଡରେ। ବହୁତ ବାଟ ହେବ ଗଲେ ଆଉ ରାମନାଥ ଆଉ ବୈଦ୍ୟନାଥ ଦେଖି ହେବନି। ମୋତେ ବି ହାଲିଆ ଲାଗିଲାଣି। ତାପରେ ଏଠି ବେଶୀ ସମୟ ରହିଲେ ବି ଅନ୍ଧାର ହେଇଯିବ, ସନ୍ଧ୍ୟା ହେଇଯିବ, ଯାଇପାରିବୁନି ଘରକୁ। ଆଉ ଏଇ ବ୍ରିଜଟା ପ୍ରାୟ ବହୁତ 3 କିଲୋମିଟର ହେବ ଆଉ ବ୍ରିଜଟା। ଆଉ ଆମେ ସିଂହନାଥ କାହିଁକି ଆଗ ଆସିଲୁ, କାଳେ ସନ୍ଧାର ହେଇଯିବ, ସନ୍ଧ୍ୟା ହେଇଯିବ। ସେପଟେ ଆମର ଯୋଡ଼ାକ ମନ୍ଦିର ରାମନାଥ, ବୈଦ୍ୟନାଥ ଟିକେ ପାଖ ହେବ।
ସିଂହନାଥଟା ହେଲା ଟିକେ ଦୂର ଆମକୁ ପଡ଼ିଗଲା, ବ୍ରିଜରେ ଆସିବୁ ନା, ସେଥିପାଇଁ ଆପଣମାନଙ୍କୁ ମୁଁ ଆଗ ସିଂହନାଥ ଦର୍ଶନ କରେଇଲି। ନହେଲେ ଆଗ ରାମନାଥ ଯିବା କଥା, ତାପରେ ସିଂହନାଥ, ତାପରେ ବୈଦ୍ୟନାଥ। ଆଉ ଉପରକୁ ତ ମୁଁ ଯାଇପାରିବିନି, ଆଉ କେତେବେଳେ ଆସିଲେ ଦେଖେଇଦେବି। ଯେହେତୁ ମୁଁ ଏଠିକି ମୋ ଗାଁକୁ ଆଇଥିଲି, ଏଇଠିକି ଆମେ ଖାଇସାରିକି 2ଟା 3ଟାରୁ ବାହାରିଲୁ। ତ ହେଉଛି ଆମେ ଯଦି ସମ୍ପୂର୍ଣ୍ଣ ଯାଇକି ପାହାଡ଼ ଉପରେ ଚଢ଼ିକି ସୀତାକୁଣ୍ଡ ଦେଖେଇବା, ତାହେଲେ ଆମକୁ ସମ୍ଭବ ହେବନି, ଅନ୍ଧାର ହେଇଯିବ, ରାତି ହେଇଯିବ।
ପୁରୁଣା ବିଲ୍ଡିଂଟା ରିପେୟାରିଂ, ନୂଆ ବିଲ୍ଡିଂଟା ହବ। ନୂଆ ହଁ।
ମହାନଦୀକୁ ଯିବା।
ହଁ, ବିଲ୍ଡିଂଟା ବାଉଣ୍ଡ୍ରିଠୁ ହାତ ହାତେ ଖଣ୍ଡେ ଛାଡ଼ିକି ହବ ଆଉ।
ଏତେ ବାଟ ତ ଯାଇପାରିବାନି, ଆପଣଙ୍କୁ ଖାଲି ଦେଖେଇ ଦେଉଛି। ବାଲି ପଡ଼ିଛି।
ହାତେ ହାତେ 2 ହାତ ଛାଡ଼ିକି ହବ ଆଉ।
ନଦୀ ପାଣି ଯଦି ପାଖାପାଖି ଥାଆନ୍ତା, ଆପଣ ଦେଖେଇ ପାରିଥାନ୍ତେ। ସେପଟେ ରାମନାଥ ପଟେ ଯଦି ବାଲି ନ ପଡ଼ିଥାଏ, ତାହେଲେ ନଦୀ ଆପଣଙ୍କୁ ଦେଖେଇଦେବି। ଦେଖୁନାହାନ୍ତି, ବହୁତ ଦୂର ହବ।
ହଁ, ସେଇ ସେଇଟା ତ ହାଇଟ୍ ହବ ନା।
ଘରକୁ ଗଲାବେଳକୁ ସନ୍ଧ୍ୟା ହେଇଯିବ।
ହଁ। ନାଇଁ, ତାଙ୍କର ବାଉଣ୍ଡ୍ରି ଏଷ୍ଟିମେଟ ଅଛି ନା, ତେଣୁ ସେ ବାଉଣ୍ଡ୍ରିଟା କରିବେ।
ସେପଟେ ବ୍ରିଜ ଲାଗିଛି ସେପଟକୁ।
ତେଣୁ ବାଉଣ୍ଡ୍ରିଟାକୁ ଯଦି ଲଗେଇକି ସ୍କୁଲ କାନ୍ଥ କରିଦେବେ, ବିଲ୍ ଫିଲ୍ ହବ ନ ହବ, ଏଠୁ ଇଟା ବଞ୍ଚିଯିବ, ଏଠୁ ଅଡୁଆ ହବ। ତେଣୁ କାନ୍ଥ। ହଁ, 17ରେ ମୁଁ ଯିବି ନା। ହଁ, ମୁଁ ସେ କାକେଶ୍ୱର ସାରଙ୍କୁ ଫୋନ କରେ, ତାଠୁ ନମ୍ବରଟା ଆଣିଲେ
ଏଇଟା ହେଲା ପ୍ରବେଶ ଦ୍ୱାର ମନ୍ଦିରର।
ତା ମାପ ଭୁଲି ଯାଇଥିବ, ଆଉ ଥରେ ଆସିକି ମାପ ନବ କେତେ କଣ ହଉଛି। ତାପରେ ସେଠୁ
ଏଇଟା ହେଲା ପାନ୍ଥନିବାସ। ଏଇଟା ଯେଉଁ ରାତିରେ ଯେଉଁମାନେ ରହିଯାଆନ୍ତି ଲୋକ, ଏଠି ଯିଏ ରହିବାକୁ ଇଚ୍ଛା ଥିବ।
ହଁ, ସେଇଟା ହବ। ତାପରେ ସେ ଫ୍ଲାଗ ପୋଷ୍ଟଟା ବି ତାଙ୍କୁ କୁହାଯାଇଥିଲା, ଫ୍ଲାଗ ପୋଷ୍ଟଟା ଭାଙ୍ଗି ଯାଇ ତାକୁ ଟିକେ ବଡ କରିକି ଓସାର କରିକି କରିବା ପାଇଁ।
ରୁମ୍ ବି ଅଛି। ମନ୍ଦିର ପରିବେଶଟା ଏଇଟା।
ସିଏ କଳାଙ୍କ ଗାଁର ପରା। ହଁ, କୋଣାର ଭଲ ପିଲାଟା।
ଲାଲା କରିଥିଲା ବୋଧେ, କିଏ କରିଥିଲା?
ବାପା ବୋଧେ କରିଥିଲା ନା କଣ?
ମନ୍ଦିର ଭିତରକୁ ଯାଇ ବେଶୀ ତ ମୁଁ ଦେଖେଇ ପାରିଲିନି, ଯେହେତୁ ସମୟ ହେଇଗଲାଣି। ଆଉ ଜଣେ ମନ୍ଦିର ଦେଖିବାକୁ ବେଶୀ ବେଶୀ ତ ଦେଖେଇ ହୁଏନି, ଯାହା ଯାହା ବାହାର ପଟେ ମୁଁ କିଛି ଦେଖେଇଦେଲି।
ସାରେ ଗୋଟେ ସ୍କୁଲରେ ଇଏ ଟିକେ ସେଇ ଯୋଉ ମିସ୍ତ୍ରୀ ପାଖକୁ ଯାଆନ୍ତେ କି ଆଉ ଆସିନାହାନ୍ତି କି? କାଲି ଏଠି ଯାଉଛନ୍ତି।
ବର୍ତ୍ତମାନ ଯିବାର ସମୟ ହେଇଗଲା, ଆମେ ଏଥର ଯିବା ବୈଦ୍ୟନାଥ ଯିବା।
ଆଉ ନମ୍ବରଟା ଟିକେ ଦେ ତ, ମିସ୍ତ୍ରୀର ଟିକେ ଦରକାର ଥିଲା। କେମିତି ପାଇବା? ଆଉ କିଏ ଏଠି ଅଛି? ହେମନ୍ତ ଅଛି?
ବଢ଼ିଆ ଖେଳନା ଏଠି, ସୁନ୍ଦର ସୁନ୍ଦର ଛୋଟ ଛୁଆଙ୍କ ପାଇଁ ଖେଳନା ମିଳୁଛି, ସ୍ତ୍ରୀ ଲୋକଙ୍କ ପାଇଁ ଚୁଡ଼ି, ଲକେଟ୍।
ଆଉ କେବେ ଫେରିବେ ଚାନ୍ସ କେବେ? ହବନି ଏଇନୁ ଆଉ।
ତିଆରି କରିଥାନ୍ତି ନେମ୍ ପ୍ଲେଟ୍ଟା ଯେ ନମ୍ବରଟା ଏଠି କଲେକ୍ସନ୍ ତାଠୁ କେମିତି କରିପାରିଥିଲେ ହେଇଥାନ୍ତା। ନମ୍ବରଟା କଲେକ୍ସନ୍ କରିପାରିଲିନି। ଆଉ ରଖିବେ।
ଏପଟ ରାସ୍ତାଟା କନେକ୍ଟ କରୁଛି ଗୋପୀନାଥପୁର।
ତଳୁ।
ସେପଟ ରାସ୍ତାଟା କନେକ୍ଟ କରୁଛି ବୈଦ୍ୟେଶ୍ଵର।
ଯେମିତି ଛେଳି ଫେଳି ନ
ଆଉ ଏଇ ଯେଉଁ ରାସ୍ତାଟା ଯାଇଛି ସିଂହନାଥ ଦେବଙ୍କ ପାଖକୁ।
ଆଉ ପାଚେରୀଟା।